କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ନିକଟସ୍ଥ ଦୁତୀପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଶାସନର ସହାୟତାରେ ବିଦ୍ୟାଳୟର କର୍ମକର୍ତ୍ତା ଓ ଛାତ୍ରୀଙ୍କୁ ନେଇ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଛାତ୍ରୀମାନେ ସଙ୍ଗୀତ ଏବଂ ନୃତ୍ୟ କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। କନ୍ଧମାଳ ଜିଲ୍ଲାର ପରମ୍ପରାକୁ ନୃତ୍ୟ ମାଧ୍ୟମରେ ଛାତ୍ରୀମାନେ ନିଜସ୍ୱ ଢଙ୍ଗରେ ପ୍ରଦର୍ଶନ କରିଥିଲେ। ଚିତ୍ରକଳା, ବକ୍ତୃତା ଓ ଅଭିନୟ କରି ଉପସ୍ଥିତ ଅଭିଭାବକ, ଦର୍ଶକ ଓ ଅତିଥିମାନଙ୍କୁ ବିମୋହିତ କରିଥିଲେ। ସଙ୍ଗୀତ ନୃତ୍ୟ ନିର୍ଦ୍ଦେଶକ ରଞ୍ଜିତ ମୁଖୀଙ୍କ ଅଭିନବ ପ୍ରୟାସରେ ଛାତ୍ରୀମାନେ ଜିଲ୍ଲା ଓ ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। କୃତି ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଅନିମା କଅଁର, ଉପାଧ୍ୟକ୍ଷ ଅମିତ ଦିଗାଲ, ଖଜୁରୀପଡ଼ା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରତ୍ୟୁଷ କୁମାର ରଥ, ଜିଲ୍ଲା ମଙ୍ଗଳ ଅଧିକାରୀ ସୀମାଞ୍ଚଳ ବେହେରା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜଗଜୀବନ ବଗର୍ତ୍ତି, ମୁଖ୍ୟ ବକ୍ତା ଭାବେ ଯୋଜନା ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ନରେଶ ଚନ୍ଦ୍ର ଶବର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ସୁଧୀର ଦିଗାଲ, ଖଜୁରୀପଡ଼ା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉର୍ବଶୀ ଦିଗାଲ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ତ୍ରିପାଠୀ ଅତି ସୁନ୍ଦର ଭାବେ ଦାୟିତ୍ୱ ନିଭାଇଥିବାରୁ ଅଭିଭାବକଙ୍କ ସମେତ ଅତିଥିମାନେ ପ୍ରଶଂସା କରିଥିଲେ।
ମୋ ନାଁ ସୀମାଞ୍ଚଳ ବେହେରା। ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ ହିସାବରେ କାର୍ଯ୍ୟରତ ଏଠି। ବର୍ତ୍ତମାନ ଆମର କେବଳ ଦୁତୀପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ଆମେ ଏହି ଉତ୍ସବ ପାଳନ କରୁ। ସାରା ଜିଲ୍ଲାରେ ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଅଧିକାଂଶ ସ୍କୁଲରେ ସରିଗଲାଣି ଏବଂ ଆଜି ଆମେ ଉତ୍ସବ ପାଳନ କରୁଛୁ। ଏଥିପାଇଁ ସରକାରଙ୍କ ଅନୁଦାନ ମଧ୍ୟ ଅଛି। 25,000 ଟଙ୍କା ସରକାର ଅନୁଦାନ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ଆମେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ କେମିତି ଆମେ ସହଯୋଗ କରିବା, ସେ ଲକ୍ଷ୍ୟ ନେଇକି ଏ ଉତ୍ସବଟା ଆମେ ପାଳନ କରୁଛେ। ଏବଂ ଏହି ଉତ୍ସବ ମାଧ୍ୟମରେ ଆମେ ସର୍ଗିଫୁଲ ବି କରିଥିଲୁ। ସେଠୁ ଆମ ପିଲା ସିଲେକ୍ଟ ହେଇକି ଜିଲ୍ଲା ସ୍ତରକୁ ଯାଇଥିଲେ। Both boys and girls hockey ଭଲିବଲରେ ସେମାନେ ରାଜ୍ୟରେ ପ୍ରଥମ ହେଇକି ଆସିଥିଲେ। ତଦ୍ବାଦ ଏଲୋକେସନ୍, ଡିବେଟ୍, ଏମିତି ନଅଟା ଇଭେଣ୍ଟସରେ ମଧ୍ୟ ପିଲା ବିଭିନ୍ନ ପୁରସ୍କାର ପାଇଛନ୍ତି। ତ ଆମେ ଏଠୁ ଅନୁଭବ କରୁଛେ ଯେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପିଲାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ତ୍ରିପାଠୀ। ଏଇଟା ଗୋଟେ ସରକାରଙ୍କର ବହୁତ ଭଲ ପଦକ୍ଷେପ। ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ବିକଶିତ ହେବ, ତେଣୁ ବହୁତ ଭଲ କାର୍ଯ୍ୟକ୍ରମ ଏଇଟା।
ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ଭିତରେ ପିଲାମାନେ କେତେ ଉତ୍ସାହିତ ଥିଲା ଭଳିଆ ଲାଗୁଛି?
ବହୁତ ଉତ୍ସାହିତ ହେଇଛନ୍ତି।
ଏଇ ଯେଉଁ କିଛି ପାର୍ଟିସିପେଟ୍ କରୁଛନ୍ତି ଯେଉଁ ପିଲାମାନେ, ତାକୁ କେତେ ଦିନ ହେଲା ତାକୁ ଟ୍ରେନ୍ କରିଛନ୍ତି ଆପଣ?
100%। ବେଶୀ ଦିନ ନୁହଁ, ମାତ୍ର ମାନେ 10-15 ଦିନରେ ସବୁ ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ଭିତରେ ମାନେ ଏତେ ଗୁଣ ଲୁକାୟିତ ଅଛି, ମାନେ ସେ ଦିନେ 2 ଦିନରେ ସବୁ ତାଙ୍କ ଗୁଣ ବିକଶିତ କରିପାରୁଛନ୍ତି।
ଏଲୋକେସନ୍।
ଏଲୋକେସନ୍। କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀ।
ଘର କେଉଁଠି?
ମାଲଗୁଣ୍ଡି।
ଯିବା ଆସିବା କରୁଛ ନା ଏଇଠି ରହି ପାଠ ପଢ଼ୁଛ?
ଯିବା ଆସିବା କରୁଛି।
ଆଚ୍ଛା, ସ୍କୁଲରେ କେମିତି କ'ଣ ପାଠ ପଢ଼ାଯାଏ?
ଭଲ ପାଠ ପଢ଼ା।
ପାଠ ପଢ଼ାଯାଏ। ଆଜି କ'ଣ ପାଇଁ ପ୍ରାଇଜ୍ ଦେଲେ?
ଏଲୋକେସନରେ ଭାଗ ନେଇଥିଲି।
ଆଜି ତୁମର କ'ଣ କି ଉତ୍ସବ ଥିଲା ଆଜି ତୁମର?
Annual sports day.
Annual sports day?
ନା।
ଆନୁଆଲ୍ ଫଙ୍କସନ୍ ଥିଲା, ବାର୍ଷିକ ଉତ୍ସବ।
ହଁ।
ବାର୍ଷିକ ଉତ୍ସବରେ ଆପଣ କେତେ ନମ୍ବର ପ୍ରାଇଜ୍ ପାଇଛନ୍ତି?
3 ନମ୍ବର।
ଧନ୍ୟବାଦ।
ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।